ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ। ରାତ୍ରିକାଳୀନ ଏସି ବସ୍ ସେବା ଆରମ୍ଭ। ଖଣି ଖାଦନ ଭରା କୋଇଡ଼ା ଅଞ୍ଚଳରୁ ବିଭିନ୍ନ କାର୍ଯ୍ୟ ତଥା ମାର୍କେଟିଂ ଓ ଚିକିତ୍ସା ନିମନ୍ତେ ସ୍ଥାନୀୟ ବାସିନ୍ଦା ପ୍ରତ୍ୟେକ ଦିନ ରାଜଧାନୀ ଭୁବନେଶ୍ୱର ଓ କଟକକୁ ଯିବା ଆସିବା କରିଥାନ୍ତି। ହେଲେ ଦୁଇ ଗୋଟି ବସ୍ ସେବା ଥିଲେ ହିଁ ଲୋକ ସିଟ୍ ପାଇଁ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏହାକୁ ନଜରରେ ରଖି କୋଇଡ଼ା ଅଞ୍ଚଳବାସୀଙ୍କ ସୁବିଧା ନିମନ୍ତେ ଓଡ଼ିଶାର ବିଶିଷ୍ଟ ବସ୍ ମାଲିକ ଅନିମା ବସ୍ ଓ ଶାନ୍ତିଲତା ସକାଳୁ 2ଟା ଓ ରାତ୍ରିରେ ଦୁଇ ଗୋଟି ଏସି ବସ୍ ଶୁଭାରମ୍ଭ କରିଛନ୍ତି। ଉକ୍ତ ଶୁଭାରମ୍ଭ କାର୍ଯ୍ୟକ୍ରମରେ କୋଇଡ଼ା ସରପଞ୍ଚ ହୃଷିକେଶ ଦେଉରୀ ଯୋଗଦେଇ ନଡ଼ିଆ ଧୂପ ସହ ରିବନ କାଟି ଶୁଭାରମ୍ଭ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବସ୍ ମାଲିକ ଉତ୍ତମ କର, ନିହାରିକା ବସ୍ ମାଲିକ ବଳରାମ ମହାନ୍ତ, ମଟର ଚାଳକ ସଂଘ ପକ୍ଷରୁ ସନ୍ତୋଷ ସିଂ, ମଧୁ ସାଲିମା, ଭଜମନ ଦେଉରୀ ପ୍ରମୁଖ ଉପସ୍ଥିତ ରହି ବସ୍ ସେବାକୁ ସ୍ୱାଗତ କରିବା ସହ ଖୁସି ପ୍ରକାଶ କରିଥିଲେ। ଖଇଡ଼ାରୁ ଆକାଶ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଆଜି ତ ମୁଁ ଗୋଟେ non sleeper AC fix glass bus ଦେଇଛି। ମୁଁ କିଛି ଦିନ ପୂର୍ବରୁ ଗୋଟେ ଡେ ସର୍ଭିସ୍ ବି ମଧ୍ୟ ଦେଇଛି କୋଇଡ଼ାବାସୀଙ୍କୁ। ତାଙ୍କର ସହଯୋଗ ମନୋଭାବ ଦେଖି ମୁଁ ଏଗେନ୍ ଗୋଟେ ନାଇଟ୍ କୋଚ୍ ଇଣ୍ଟ୍ରୋଡ୍ୟୁସ୍ କରିଛି ଏବଂ ଏଇ ଭିତରେ ମୋର ଗୋଟେ ନୂଆ ସ୍ଲିପର୍ ବସ୍ ବି ଆସୁଛି। ମୁଁ ଆଶା କରୁଛି, ଯଦି ମୋର ବ୍ୟବସାୟିକରେ ଟିକେ କିଛି ଉନ୍ନତି ଘଟେ, ମୁଁ ନୂଆ ସ୍ଲିପର୍ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ କରିବି।